ଯୋଉ ଭାଇମାନେ ମୋ ଇନଷ୍ଟାରେ ଭିଡ଼ିଓ ଦେଖିକି ମତେ ଖରାପ ଖରାପ କମେଣ୍ଟ କରୁଛ, ତମକୁ କିଛି ଲାଭ ମିଳୁଛି କି?
ନା, ଲାଭ କିଛି ମିଳୁନି, କିନ୍ତୁ ଫାଇଦା ଟିକେ ଟିକେ ମିଳୁଛି। ତମେ କଣ ପାଇଁ ଖରାପ ଖରାପ ଭିଡିଓ ଛାଡୁଛ, ସେଇଟା ଆଗେ କୁହ।
ଆଉ ମୁଁ ତ ଇନଷ୍ଟାରେ କିଛି ଖରାପ ଭିଡ଼ିଓ ଛାଡ଼ିନି ନା ୟୁଟ୍ୟୁବରେ ବି କିଛି ଖରାପ ଭିଡ଼ିଓ ଛାଡ଼ିନି। ଆଉ ତମେ ମାନେ କ୍ରୋମକୁ ଯାଇ ସୋନା ଭାବି ସର୍ଚ୍ଚ କରିକି ସେଠି ଭିଡ଼ିଓ ଦେଖିକି, ତମ ଭିଡ଼ିଓ ଦେଖିଲା ବେଳକୁ ତମକୁ ଖରାପ ଲାଗୁନି, ସେଠି ସର୍ଚ୍ଚ କଲା ବେଳକୁ ତମକୁ ଖରାପ ଲାଗୁନି, ଆଉ ମୁଁ କରିଦେଲା ବେଳକୁ ତମକୁ ଖରାପ ଲାଗୁଛି।
वाह दीदी, वाह दीदी।
ଠିକ କଥା, ସୁନା ନାଖି ଭାଉଜ କହିଲେ ପୁରା ଏକଦମ କରେକ୍ଟ କଥା। କେତେ ଦିନ ପରେ ମୁଁ ଗୋଟେ ଦେଖିନି ଗୋଟେ ଭିଡିଓ, ଭାଉଜ ଯୋଉଟା କହିଲେ ଠିକ କଥା, ସଠିକ କଥା, ସତୀ ଘଟଣା ବି କଥା।
क्या क्या कहना कहना क्या चाह रहे हैं भाई आप?
କଣ ପାଇଁ ନା ମାନେ ତମେ ମାନେ ସର୍ଚ୍ଚ ମାରୁଛ, ତମକୁ ଖରାପ ଲାଗୁନି, ତମେ ଭିଡିଓ ଦେଖୁଛ, ତମକୁ ଖରାପ ଲାଗୁନି, ଭାଉଜ ଏଇଠି ଟିକେ କରିଦେଲେ ବୋଲି ଡେଲି ଡେଲି ତମମାନଙ୍କୁ ଖରାପ ଲାଗିଲା। ଏଇଟା କିନ୍ତୁ ଭୁଲ କଥା ନା ନାହିଁ? ମୁଁ ଭାଉଜ ସପୋର୍ଟର। ତମେ ଯାହା ଆଜି କର, ଖୁଞ୍ଚା ମୁଞ୍ଚା ମତେ ଯାହା ବି କିଛି କର, କିନ୍ତୁ ମୁଁ ଆଜି ଭାଉଜ ସପୋର୍ଟର ରହିବି। ଭାଉଜଙ୍କ ଭିଡିଓ ମୋର ଟିକେ ଟିକେ।
ଆରେ ଅଲାଜୁକଟେ ତୁ।
ସାଇତି ରଖିଛି ମୋର ଗୋଟେ କଳା କଲମ।
ନା, ସେଟା କଲମ ହେଇନଥିବ, ଗୋଟେ କଣ୍ଡମ ହେଇଥିବ। ତମକୁ ତ ସେଇଟା ଦରକାର ଡେଲି ଡେଲି। ତମେ ଜାଣିପାରୁନ, ଅନ୍ଧାରର ତମେ ଭାବି ନେଇଛ କଲମ ଆଉ।
ପାଖରେ ଖାଇଲେ ମାଡ଼ ବୋଳିଦେବ ମଲମ।
ଏ ଷ୍ଟାଇଲ କଣ ପାଇଁ ଭିଡିଓ ବନଉଛ ତମେ? ସେ ଷ୍ଟାଇଲ ବନାଅ ଯୋଉ ଷ୍ଟାଇଲ କ୍ରୋମରେ ବନଉଛ। ଇନଷ୍ଟାଗ୍ରାମରେ ହିଁ ବନେଇକି ଛାଡ଼, ଆମେ ମାନେ ଦେଖିବା। ଆଉ ଯୋଉମାନେ ତମ ଫଲୋଅର ଅଛନ୍ତି, ସେମାନେ ବି ଦେଖିକି ଟିକେ ଖୁସି ହେବେ।
अबे साले।
ଏଇଭଳିଆ ଫାଳେ ଫାଳେ ଅଣ୍ଟା ଦେଖିକି ଖାଲି ଖାଲିଟା ଟିଆରପି ବଢଉଛ। ତମ ଟିଆରପି ଅଧିକ ହେଇଗଲାଣି।
ସାଇତି ରଖିଛି ମୋର ଗୋଟେ କଳା କଲମ।
ତମେ କଳା କଲମ କଥା କାହିଁ କହୁଛ? ସେ କଲମ ହେଇନଥିବ, ଅନ୍ଧାର ବେଳେ ଚୁଚୁମି ନେଇଛ, ଜାଣିପାରୁନ, ସେଥିପାଇଁ କଲମ କହୁଛ। ଭଲସେ ଆଉ ଥରେ ଯାଇକି ଲାଇଟ୍ ଦେଇକି ଦେଖିବ ସେଟା କଣ ଥିଲା।
ବୟସର ଓଢ଼ଣୀକୁ ମୁଁ ଖୋଡ଼ି ହେଇ ଆସ୍ତେ ଆସ୍ତେ ଆସିବ।
ଏ ଜଙ୍ଗଲୀ ହରିଣଟା କିଏ କିରେ?
को पैसा बर्बाद बहन चोद।
ଓହୋ, ତମେ ନା? ମୁଁ ଭାବୁଥିନି କିଏ ଲୋ ଇଏ ପୁଣି ଥରେ ପଳେଇ ଆସିଲା। ମୁଁ ତ ଏବେ ଆଇଥିନି କି ଆଇଥିନି ସେ କ୍ରମ ବାଲା ଭାଉଜର, କିନ୍ତୁ ଏଠି ଇଏ କିଏ? ଦେଖିଲା ଭାଉଜ ପୁରା ସଜବାଜ ହେଇକି, ମୋ ଝିଅ ଏକ ନମ୍ବର।
अरे हाँ भाई, हाँ।
ଆଉ ଟିକେ ଭାଉଜ ଟିକେ ଖୋଲି ଖୋଲାକି ଭିଡିଓ ବନଉନ, ଆମକୁ ବି ଟିକେ ପସନ୍ଦ ହବ, ଆମେ ବି ତମକୁ ଟିକେ ଭଲ ପାଇବା ଟିକେ ଦବା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତମେ ଟିକେ ଯଦି ସାହୁ ଭାଉଜଙ୍କ ଦେଖା ମିଳିବ, ଟିକେ ଶିଖେଇ ଦବ ତମ ଷ୍ଟାଇଲ। ସେମାନେ ଖାଲି ଦେଖଉଛନ୍ତି, ଉପରୁ ଉପରୁ ଦେଖେଇ ଦେଇ ପଳେଇ ଯାଉଛନ୍ତି, କିନ୍ତୁ ତମେ ଭଳିଆ ସେ ଦେଖେଇ ପାରିବେନି ଆଉ ତମ ଭଳିଆ ସେ ଭାଇରାଲ ହେଇପାରିବେନି। ତମେ ଟିକେ ତାଙ୍କୁ ଜଣେଇଦବ ଯେ ଏଇରକ ଏଇରକ କନେ ଭାଇରାଲ ହବୁ, ଏଇରକ ଏଇରକ କନେ କ୍ରୋମର ଭିଡିଓ ଯିବ। ସେମାନେ ଜାଣିପାରୁନାହାନ୍ତି, ଖାଲିଟାରେ ଭାଇରାଲ ହବା ପାଇଁ ସେ ଢେର ଚେଷ୍ଟା କରୁଛନ୍ତି, କିନ୍ତୁ କଣ କରାଯିବ, ସେ ଦି ଜଣ କୁଟା ଖାଇକି ପଳେଇ ଆସୁଛନ୍ତି। ତୋ ପାଖକୁ ଟିକେ ବୁଦ୍ଧି ନାହିଁ, ମନା କରୁଛନ୍ତି ନିଶା ମରଣା ଆଉ ସାହୁ ଭାଉଜ ଯାଇକି ହବ ଓଡ଼ିଶା ସଲି ନିଅନ, ଆଉ ତୁ ଗୋଟେ ମିଆ ଖଲିଫା, ଦି ଜଣ ହେନେ ବରାବର ହବ।
तो तेरे को हरामी समझता था, तो राम निकला रे, देव मानुस निकला रे।
ଭାଉଜଙ୍କର ମିଆ ଖଲିଫା ହବା ପାଇଁ ବହୁତ ଚେଷ୍ଟା, କିନ୍ତୁ କଣ କରାଯିବ, ମିଆ ଖଲିଫାରେ ଟିକେ କଞ୍ଚା ଥିଲା ଆଗରୁ, ଆଉ ସେ ଦେଖିଆ ଝଡ଼ି ଉଡ଼ା ହେଇଛି, ସେ ଆଜ୍ଞା ଛାଡ଼ି ଦେଇଛି। ଏବେ ଭାଉଜ ଆସୁଛନ୍ତି, ତାଙ୍କ ବଦଳି ନେଇଛନ୍ତି। କିନ୍ତୁ କଣ କରାଯିବ, ଭାଉଜ ଟିକେ ଅଧିକ ବୟସ ହେଲା। ଯେଉଁଠି ପେନସନ ପାଇବା କଥା, ଭାଉଜ ସେଠି କ୍ରମରେ ଯାଇକି ପ୍ରେମ ଅଣ୍ଡାଳୁଛନ୍ତି, କିନ୍ତୁ ତାଙ୍କୁ ସେଇଠି ମିଳୁନି। ଆଉ ଭାଉଜଙ୍କୁ ମିଳୁଛି ତ କେମିତିକା, କେତେ ଠିଆ ହେଇକି ତ କେତେ ବସିକି ତ କେତିକି ନଇକି। ଆଉ ସେଇଟାର ଭାଉଜ କୁନ୍ଥେଇ କୁନ୍ଥେଇକି ଆହୁରି କହୁଛନ୍ତି ମୁଁ ହାଇଲାଇଟ୍ ହଉଛି। ହଁ ଭାଉଜ, ତମେ ହାଇଲାଇଟ୍ ହଉଛ, ଆମେ ଜାଣିପାରିଲେ। ଆଉ ହାଇଲାଇଟ୍ ତମେ କେଇଠି ହଉଛ, କେମିତିକା ହଉଛ, ସେଟା ଆମେ ମାନେ ଆଉ ଥରେ ବେଳକୁ ଜଣେଇଦବା। ଭାଉଜ ତ ଏକ ନମ୍ବର ଆଉ କ୍ରମ ବାଲା।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ନା, ତମେ ପାଠ ସାଠର ନୁହଁ, ତମେ କ୍ରମର ଏକ ନମ୍ବର। ତମ କମେଣ୍ଟ ଦେଖିଲା ପୁରା ସବୁ ଛୁଆ ଆସୁଛନ୍ତି, ସବୁ କ୍ରମ ପିଲା ଆସୁଛନ୍ତି, ସେମାନେ ପୁରା କହୁଛନ୍ତି, ଭାଉଜ, କ୍ରମର ଷ୍ଟାଇଲଟା ଟିକେ ନରମ ଥିଲା, ଆଉ ଟିକେ ହାର୍ଡ ଆଣିବ ଆଗ ଭିଡ଼ିଓକୁ।
गजब बेइज्जती है।
ସୁନା ନାଖି ଆମର ଭାଉଜ ଭାବୁଛନ୍ତି ସତୀ ସାବିତ୍ରୀ, କିନ୍ତୁ ହୁଲ ଦେଖିଲା ବେଳକୁ ଗୋଟେ ଟ୍ରେନ କିସ ଉଡ଼ାଜାହାଜ ବସିଯିବ, ହୁଲ ଏରକ ହେଇଗଲାଣି।
ये क्या बात करता है यार?
ଆଉ ଦେଖ, ଭାଉଜ ଗୋଟେ ଡ୍ରେସ୍ ପିନ୍ଧିକି ଆଇଛନ୍ତି, ମାନେ ସେ ଗୋଟେ ହିରୋଇନ ହେଇକି ସଜ ହେଇକି ଆଇଛନ୍ତି, ମାନେ ଆଜି ତାଙ୍କୁ କମାଲ ଦେଖିବେ ବୋଲି। କିନ୍ତୁ କମାଲ ସେ ଦେଖିବେ ବୋଲି ଇନଷ୍ଟାଗ୍ରାମ ଆସିଥିଲେ, ଇନଷ୍ଟାଗ୍ରାମ ଟିକେ ଟିକେ କମାଲ ଦେଖୁଥିଲେ। କିନ୍ତୁ କ'ଣ କରାଯିବ, ସିଏ ସିନା କ୍ରମରେ ବନଉଥିଲେ, କିନ୍ତୁ ଆମ ଟୁକା ଗୁଡ଼ା ଅଛନ୍ତି, ସେ କ୍ରମ ଜିନିଷ ଆଣିକି ଇନଷ୍ଟାଗ୍ରାମରେ ପେଲି ପକେଇଲେ। ଆଉ ସେଥିପାଇଁ ସୁନାନାଖି ଭାଉଜ ଆସିକି ଦେଖ କେମିତିଆ ଦୁଃଖ ଭରା କାହାଣୀ କହୁଛନ୍ତି। ମତେ ବି ଭାରି ଦୁଃଖ ଲାଗିଲା। ମୁଁ ବି ଭାବୁଥିଲି ଭାଡ଼ିଏ ଭାଡ଼ିଏ ମାଗିବି ବୋଲି। କିନ୍ତୁ ଆପଣମାନେ ଏଇଭଳିଆ କମେଣ୍ଟ କରିଛନ୍ତି, ମତେ ବହୁତ ଖରାପ ଲାଗିଲା। ତମେ ଏଇଭଳିଆ କ'ଣ କମେଣ୍ଟ କରିବା କଥା? ସେ ପରା ଗୋଟେ ବୋଲି ଭାଉଜ, ଆପଣମାନଙ୍କ ପାଇଁ ସେ କ୍ରମର ଭିଡ଼ିଓ ବନଉଛି, ହେଲା ବୋଲି ତାକୁ ଏଇଭଳିଆ କଥା କହୁଛ।
ଭାସିଗଲା ସେଇଠୁ।
ଛୋଟ ଗଡ଼ିଆ ହଉ କି ତାର ବଡ଼ ଗଡ଼ିଆ ହଉ, ତମେ ବି ସେଗୁଡ଼ା ପଚାରିବ ନା? କ୍ରମ ବଦଳି ଆସିକି ଇନଷ୍ଟାଗ୍ରାମ କମେଣ୍ଟରେ ଆସି ଏଇଭଳିଆ କହିବ, ତମକୁ ଖରାପ ଲାଗୁନି?
नहीं।